ରାଗିଗଲେ ଗଜରାଜ। ହାତୀ ଆକ୍ରମଣରେ ଗୁରୁତର ହେଲେ ମହିଳା ଫରେଷ୍ଟ ଗାର୍ଡ। କଟକ ଜିଲ୍ଲା ବଡ଼ମ୍ବା ରେଞ୍ଜ ବାଣପୁର ଜଙ୍ଗଲରୁ ଆସିଛି ଏଭଳି ଏକ କରୁଣ ଦୃଶ୍ୟ। ବାଣପୁର ବିଟ୍ ହାଉସ୍ ରାମପୁର ଜଙ୍ଗଲରେ ହାତୀ ଜଗିଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି ମହିଳା ଫରେଷ୍ଟ ଗାର୍ଡ ନଳିନୀ ବେହେରା। ତାଙ୍କର ବୟସ 37 ବର୍ଷ ବୋଲି ଜଣାପଡ଼ିଛି। ଜଙ୍ଗଲରେ ହାତୀର ଗତିବିଧି ଉପରେ ନଜର ରଖିବାକୁ ଯାଇଥିଲେ ନଳିନୀ। ଏହି ସମୟରେ ସେ ଦନ୍ତା ଆଗରେ ପଡ଼ିଯାଇଥିଲେ। ପରେ ହାତୀ ତାଙ୍କୁ ଶୁଣ୍ଢରେ ଉଠାଇ କଚାଡ଼ି ଦେବା ସହ ଗୋଡ଼ରେ ଦଳି ଦେଇଥିବା ଜଣାପଡ଼ିଛି। ଏନେଇ ଘଟଣାସ୍ଥଳରେ ବେହୋସ ହୋଇପଡ଼ିଥିଲେ ନଳିନୀ ବେହେରା। ତେବେ ଅନ୍ୟ ସାଥୀ ଫରେଷ୍ଟ ଗାର୍ଡକୁ ମଧ୍ୟ ଗୋଡ଼ାଇଥିଲା ହାତୀ। ହେଲେ ଅଳ୍ପକେ ବର୍ତ୍ତି ଯାଇଥିଲେ ଅନ୍ୟ ବନ୍ୟ କର୍ମଚାରୀ। ବାଣପୁର ଗାଁ ଲୋକେ ମହିଳାଙ୍କୁ ଉଦ୍ଧାର କରି ପ୍ରଥମେ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅନ୍ୟ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଖବର ପାଇ ବଡ଼ମ୍ବା ବନ ବିଭାଗ ଓ ବଡ଼ମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ପଠାଇ ଦେଇଥିବା ସୂଚନା ମିଳିଛି। ଅନ୍ୟପଟେ ହାତୀ ଆତଙ୍କକୁ ନେଇ ଘଟଣାସ୍ଥଳରେ ସୃଷ୍ଟି ହୋଇଛି କୋକୁଆ ଭୟ। ବନ ବିଭାଗ ତୁରନ୍ତ ଦନ୍ତାହାତୀକୁ ଘଉଡ଼ିବାକୁ ସାଧାରଣରେ ଦାବି ହୋଇଛି। କାହିଁକି ରାଗି ଯାଉଛନ୍ତି ଗଜରାଜ? କେତେବେଳେ ମଣିଷ ଆକ୍ରମଣରେ ହାତୀ ତ ଆଉ କେତେବେଳେ ହାତୀ ଆକ୍ରମଣରେ ମଣିଷ ଗୁରୁତର ହୋଇଥିବା ଦେଖିବାକୁ ମିଳୁଛି। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଆତଙ୍କ।
ସେ ଗାର୍ଡ଼ ଜଣକ ସିରିୟସ୍ ଅଛନ୍ତି। ତାଙ୍କର ମଲ୍ଟିପୁଲ୍ ଫ୍ରାକ୍ଚର ଅଛି ଆଉ ଇଞ୍ଜୁରି ଫେସ୍ରେ ଅଛି, ଆଉ ଚେଷ୍ଟ ଇଞ୍ଜୁରି କି ଇଣ୍ଟରନାଲ୍ ଇଞ୍ଜୁରି ଅଛି ତ ଜଣାପଡ଼ୁନି। ତାକୁ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ। ସେଥିପାଇଁ ତାକୁ ରେଫର କରାହେଇଛି ଏସ୍ସିବିକୁ। ଗୁରୁତର ଅଛି।
ବଡ଼ମ୍ବାରୁ ଶେଖ ସାବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।